ବିଝାଂରପୁର ଥାନା ବଗମରା ବାଲିଘାଟରେ ଲିଜକୁ ନେଇ ବୋମା ମାଡ଼ ସହ ଜଣଙ୍କ ମୃତ୍ୟୁ ମାମଲାରେ ଆଜି ଦେଖିବାକୁ ମିଳିଛି କାର୍ଯ୍ୟାନୁଷ୍ଠାନ। ଥାନା ଏସ୍ଆଇ କଣ୍ଡୁରି ଚରଣ ଦାସଙ୍କୁ କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ନିଲମ୍ବିତ କରିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ସ୍ମରଣଯୋଗ୍ୟ, ଗତ 19 ତାରିଖରେ ମୃତ ସୁରେନ୍ଦ୍ର ଦାସ ତାଙ୍କୁ ବୋମା ଫିଙ୍ଗା ଯାଇଥିବାର ଅଭିଯୋଗ କରି ମଙ୍ଗଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ ସେହି ଅଭିଯୁକ୍ତ ଜଣକ ଗତକାଲି ପୁନର୍ବାର ବୋମା ଫିଙ୍ଗି ହତ୍ୟା କରିଛି। ପରିବାର ଲୋକଙ୍କ ଅଭିଯୋଗ ହେଲା, ପୋଲିସ ଯଦି ଠିକ୍ ସମୟରେ ତା ଦାୟିତ୍ୱ ନିର୍ବାହ କରିଥାନ୍ତା, ହୁଏତ ଆଜି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ସେଥିପାଇଁ କାର୍ଯ୍ୟର ଅବହେଳା କାରଣରୁ ଏସ୍ପି ଏସ୍ଆଇ କଣ୍ଡୁରି ଦାସଙ୍କୁ ନିଲମ୍ବିତ କରିଛନ୍ତି।
ଆଦେହରେ ଯେଉଁ ପୋଲିସ ଅଫିସର ଇନଭଲ୍ଭ ଥିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ବି ନେବୁ। କେସି ଦାସକୁ ଏସ୍ପି ଯାଜପୁର ତାକୁ ସସ୍ପେଣ୍ଡ କରିଛନ୍ତି ଆଉ ତାକୁ ଇମିଡ଼ିଏଟଲି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ତାର ହେଡ଼କ୍ୱାର୍ଟରକୁ ଯାଜପୁରକୁ ପାଣିକୋଇଲିକୁ ସିଫ୍ଟ କରାହେଇଛି ଆଉ ତାକୁ ଇମିଡ଼ିଏଟଲି ସେ ସସ୍ପେଣ୍ଡ ଅଛି, ଯେହେତୁ ସେ କେସ୍ ମିସଗାଇଡ଼ କରିଥିଲା। ବର୍ତ୍ତମାନ ଆମେ ଆକ୍ୟୁଜକୁ, ମେନ୍ ଆକ୍ୟୁଜକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଆମର ବିଭିନ୍ନ ଟିମ୍ ଯାଇଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ।
ଘଟଣାକୁ ସର୍ବପ୍ରଥମେ ମୁଁ ନିନ୍ଦା କରିବି ଏବଂ ପ୍ରଶାସନ ପାଖରେ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଯିଏ ଦୋଷୀ ଅଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୋଷୀକୁ ସହଯୋଗ କରୁଥିବା, ଦୋଷୀକୁ ଏଠୁ ଖସେଇ ଦେବାରେ ସାହାଯ୍ୟ କରିବା ଏବଂ ଦୋଷୀକୁ ମଧ୍ୟ ଏ ବୋମା ପର୍ଯ୍ୟନ୍ତ ଯିଏ ଦେବାରେ ମଧ୍ୟ ସହଯୋଗ କରିଛି ତାକୁ ମଧ୍ୟ ଏଥିରେ ଇନଭଲଭମେଣ୍ଟ କରାଯାଉ, ଯିଏକି ଆଗାମୀ ଦିନରେ ମଧ୍ୟ ଆଉ କୌଣସି କ୍ରିମିନାଲ କ୍ରାଇମ୍ କରିବାକୁ ମଧ୍ୟ ତା ପାଖରୁ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ଅନ୍ୟ କୌଣସି ଜିନିଷ ନ ପାଉ। ଯେଉଁଥିପାଇଁ ଯେଉଁ ବମ୍ ଭିଡ଼ୁଛନ୍ତି ଏ ସ୍ଥାନୀୟରେ କିଛି, ଏ ଅଞ୍ଚଳରେ କିଛି ଲୋକ ମଧ୍ୟ ବମ୍ ଫମ୍ ଭିଡ଼ୁଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ତାଙ୍କଠାରୁ ନେଇକି ଲୋକଙ୍କୁ ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି।
ବିଝାଂରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।